ଆଉ ସେ ପଟିହାର ନାହିଁ କି ଗନ୍ଥାହାର ନାହିଁ। ନାମଗ୍ରାମ କହିବା, ନହେଲେ ଶିର ଛେଦନ ହବ।
ଦୂତବାର।
କଣ?
ମତେ ବନ୍ଧନରୁ ମୁକ୍ତ କଲେ ନାମଗ୍ରାମ କହିଦେବି।
ଖୋଲିଦେଲେ? ଆ
ନାମଗ୍ରାମ କହିଦେବି।
ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦବ?
ହଁ।
ଦେଖ ଆଜ୍ଞା, ଦେଖ, ରାଣ୍ଡି ସେଇଟା କଲା ଭଲ ଲୋକର ହେଲେ ମହତ ନେଲା।
ନାଇଁ ଲୋ, ସେଇ ଘଇତା କଲୁ ଆଗରୁ କରିଦେଲୁ କାଣ କେତୁକୁରି ହେତାଣି।
ଆଲୋ ମା, ନାମଗ୍ରାମ ପରିଚୟ ଦେଇଥିଲେ ପୁରାଣଟା ଆମର କେତେ ଦୂର ଯାଆନ୍ତାଣି।
ଆହୁରି କେତୁକୁରି ଯାତାଣି ଲୋ।
ହେଲେ ମା, ଏଥର ନାମଗ୍ରାମ କହିବ। ଆସ, ଓଢ଼ଣା ଦିଅ, ଅଣ୍ଟାଟି ନୁହଁ, ଡେବ୍ରି ହାତ ଟାଣି ଅଣ୍ଟା ମୋ ହାତରେ ପକ, ଡେବ୍ରି ଗୋଟା କାଢିକିରି ଆସ। ଡେବ୍ରି ଗୋଡ଼ କାଢେ। ହଁ ମା, ଚାଉଳ ଆଞ୍ଜଳରୁ ଗୁଆରା ପଡ଼ିଯିବ, ଭଲକିରି ଧର। ହଁ ଆଜ୍ଞା, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଲେଖିଲେ।
କଣ?
ଗ୍ରୀଷ୍ମ ଋତୁ ଶେଷ ହୋଇଯାଇଛି, ଏହି ସମୟରେ ବର୍ଷା ଋତୁର ଆଗମନ।
ଆଚ୍ଛା ଆଚ୍ଛା।
ସିଂହଳ ଦେଶର ରାଜକନ୍ୟା ହେଉଛନ୍ତି ଲାବଣ୍ୟବତୀ। ଆଜ୍ଞା, ଯେତେବେଳେ ବର୍ଷା ଋତୁ ଆସେ, ନାରୀମାନଙ୍କର କାମଜ୍ୱାଳାଟା ଦ୍ୱିଗୁଣିତ ବଢ଼ିଥାଏ। ତେଣୁ ଲାବଣ୍ୟବତୀର ସହଚରୀମାନେ ରାଜକନ୍ୟା ଲାବଣ୍ୟବତୀକୁ ରକ୍ଷା କରିବା ପାଇଁ, କାମ ଦାଉରୁ ରକ୍ଷା କରିବା ପାଇଁ କାଳିକାକାନ୍ତ ମହାଦେବ, ଦେବଦେବ ମହାଦେବକୁ ସ୍ମରଣ କଲେ। ସମସ୍ତେ ସଖୀମାନେ, ସହଚରୀମାନେ ଏକତ୍ରିତ ହୋଇ ରାଜକନ୍ୟାକୁ କାମ ଦାଉରୁ ରକ୍ଷା କରିବା ପାଇଁ ଦେବଦେବ ମହାଦେବକୁ ସ୍ମରଣ କରୁଛନ୍ତି। ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ।
ଆଚ୍ଛା ଆଚ୍ଛା।
ଦେଖିନ ବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ, ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ସେ ସହଚରୀ। ଭାବେ ବଚିଲେ କାଳକୁ କଥା ଥିବ କାଳ କାଳକୁ ଏକେ ତ କ୍ଷୀଣ ଦିନ ହେଲା ଦିନ ଦିନ ଲଲଭୁ ବଲ୍ଲଭୀ ମେଳାକୁ ରେ ସହଚରୀ। ହିତ ଆନମାନକୁ ଶତକାମୀ ଜନକୁ ଅଘି ପରା ହିତ ଏହି ମହି ରେ ସହଚରୀ। ବୀରହାନଳ ହୃଦ ସ୍ଥଳେ ଜଳେ ସେ ହତ ଲୋହେ ଜଳେ ଜାତ ଜାତ ଦେବଙ୍କୁ ସତ ସତ ସଦା ବରେ ଘନ କୋଳେ ରେ ସହଚରୀ। ଆରେ ମା, କହିଲ ତୁମର ପରିଚୟଟି କହିଲ ନା ମା, ତୁମେ କିଏ ସେ, କାହିଁକି ଆସିଛ, ତମର ନାମ କଣ, ଘର କୋଉଠି, ତୁମର ମା ବାପା କିଏ ସେ, ଶୀଘ୍ର ତୁମର ପରିଚୟଟା କୁହ ମା, କହିଲ।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି